3ଦଫା ଦାବି ପୁରଣ ନେଇ ତୁରନ୍ତ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଓଡିଶା ରାଜ୍ୟ ଅଣ ଗେଜେଟ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଶନିବାର ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ପ୍ରକାଶ କରିଥିଲେ। ରାଜ୍ୟ ସରକାର କର୍ମଚାରୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। କର୍ମଚାରୀ ବିରୋଧୀ 2020 ମସିହାର ଥଇଥାନ ନୀତିକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଅନୁରୂପ ଦାବି ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ମାର୍ଗଦର୍ଶକ ପ୍ରସନ୍ନ କୁମାର ତ୍ରିପାଠୀ, ଉପସଭାପତି ପ୍ରଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ କିରଣ କୁମାର ପାଢ଼ୀ, ସଂଗଠନ ସମ୍ପାଦକ ଏମ୍ ପରଶୁରାମ ପାତ୍ର, ଗଞ୍ଜାମ ଜିଲ୍ଲା ସଭାପତି ସୁଦାମ କୁମାର ପାଣିଗ୍ରାହୀ, ପ୍ରଦୀପ ସାହୁ, ଶିବପ୍ରସାଦ ପାଣିଗ୍ରାହୀ, ଦିଲେଶ୍ୱର ଚୌଧୁରୀ ଓ ଦିଗମ୍ବର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ତିନୋଟି ଦାବି ହେଉଛି ଯେ ଓଡିଶା ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି ହେଉଛି ଓଡ଼ିଶାର ସର୍ବବୃହତ ଆଉ ସର୍ବପୁରାତନ କର୍ମଚାରୀ ସଂଗଠନ। ଏହି ସଂଗଠନ ସହିତ ଓଡ଼ିଶାର ବିଭିନ୍ନ ବର୍ଗର ପ୍ରାୟ 100ରୁ ଅଧିକ କର୍ମଚାରୀ ସଂଗଠନ ସହବନ୍ଧିତ ଅଛନ୍ତି। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମର କର୍ମଚାରୀମାନଙ୍କର ତିନୋଟି ମୁଖ୍ୟ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ପ୍ରଥମ ଦାବି ହେଉଛି ସ୍ୱାସ୍ଥ୍ୟ ବୀମା। ଗତକାଲି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପ୍ରଚଳନ କରିଛନ୍ତି, ଯଦ୍ୱାରା 3.5 କୋଟି ଲୋକ ଉପକୃତ ହେବେ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମାତ୍ର 2% କର୍ମଚାରୀ ଏଇଠୁ ବାଦ ଯାଉଛନ୍ତି, କାରଣ କର୍ମଚାରୀମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ବୀମା ନାହିଁ। ସରକାରଙ୍କ ନିକଟରେ ଆମେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଆମର 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ 5 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଅତି କମରେ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରନ୍ତୁ।